ଜୀବନର ପ୍ରତ୍ୟେକ ପରିସ୍ଥିତିର ସଦୁପଯୋଗ କର। ଯେଉଁ ପରିସ୍ଥିତି ଆସୁନା କାହିଁକି, ମାନ ଅଥବା ସୁଖ ଆସିଲେ ଚିନ୍ତନ କର ଯେ ପ୍ରଭୁ ମୋତେ ଉତ୍ସାହିତ କରିବା ପାଇଁ ସମ୍ମାନ ଦେଉଛନ୍ତି, ସଫଳତା ଏବଂ ସୁବିଧା ଦେଉଛନ୍ତି। ହେ ପ୍ରଭୁ, ତୁମର ଅସୀମ କୃପାକୁ ଧନ୍ୟବାଦ। ଜୀବନରେ କେବେ ଅପମାନିତ ହେଲେ, ଦୁଃଖ ଅସଫଳତା ଆସିଲେ, ବିରୋଧ ଓ ବିପତ୍ତିର ସମ୍ମୁଖୀନ ହେଲେ ଚିନ୍ତନ କର, ହେ ଦୟାଳୁ ପ୍ରଭୁ, ତୁମେ ମୋତେ ପ୍ରତିକୂଳ ପରିସ୍ଥିତି ଦେଇ ମୋର ଆସକ୍ତି ମମତା ହରଣ କରୁଛ, ମୋର ପରୀକ୍ଷା ନେଇ ମୋର ସାହସ ଓ ସାମର୍ଥ୍ୟ ବୃଦ୍ଧି କରୁଛ। ହେ ପ୍ରଭୁ, ତୁମର କୃପାର ସର୍ବଦା ଜୟ ହେଉ। ଏପରି ବିଚାର ଆମ ବିକଶିତ କରିପାରିଲେ ଯେକୌଣସି ପରିସ୍ଥିତି ଆମକୁ ବିଚଳିତ କରିପାରିବ ନାହିଁ ଏବଂ ଆମେ ନିର୍ମଳ ମନରେ ଆତ୍ମଦେବଙ୍କଠାରେ ସ୍ଥିତ ହେବାରେ ସାମର୍ଥ୍ୟ ହୋଇପାରିବା। ଆପଣଙ୍କ ଦିନ ମଙ୍ଗଳମୟ ହେଉ।